ନମସ୍କାର। ଆଜି ଆମେ କଟକ ଜିଲ୍ଲା, ବିଶେଷ କରି କଟକ ସହରର କୋଭିଡ-19 ସିଚୁଏସନର ସମୀକ୍ଷା ଆମେ ଆପଣ ସାଙ୍ଗରେ କରିବୁ। ଏବେ ଯାଏ ଆମର ଫୋକସ୍ ଥିଲା ଗଲା 2 ମାସରେ ବିଭିନ୍ନ ଜିଲ୍ଲାରୁ କିମ୍ବା ଅନ୍ୟ ରାଜ୍ୟରୁ ଯେଉଁ ମାଇଗ୍ରେଣ୍ଟ ଲେବର ଆସୁଥିଲେ, ଅନ୍ୟମାନେ ଯେଉଁ ଆସୁଥିଲେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପସ୍ ଉପରେ, ତା ଉପରେ ଫୋକସ୍ ଥିଲା। और ଏବେ ଯାଏ ଯେଉଁ ଆମେ ଦେଖିଛୁ, କଟକ ରୁରାଲ ଏରିଆଜରେ ପାଖାପାଖି 750ଟା ଟୋଟାଲ କେସ୍ ପଜିଟିଭ୍ ବାହାରିଥିଲା। ତା ଭିତରେ 569, 569 କେସେସଟା ରିକଭର କରି ଯାଇଛନ୍ତି। ସିମିଲାରଲି କଟକ ସହରରେ ଦେଖିବା ତ ସେଇଥିରେ 248ଟା କେସେସ୍ ଥିଲା, ସେଇଥିରେ 90 କେସେସ୍ ଅଲରେଡ଼ି ରିକଭର ହେଇଯାଇଛି। ଏଇଥିରେ ଯେହେତୁ ଅଳ୍ପ ସମୟ ଆଗରୁ 120 କେସେସ୍ ଆଚାର୍ଯ୍ୟ ହରିହର ସେଣ୍ଟରର ବି ଥିଲା, ସେଟା ମଧ୍ୟ ରିକଭରି ପାଥରେ ଅଛି। ତ ଆମର ରିକଭରି ଭଲ ହେଇଛି ଦେଖିବା ଯଦି ଆମେ ଯେଉଁ ହିସାବରେ ଆମର ଗଲା 2 ମାସରେ ଯେତିକି କେସେସ୍ ହେଇଛି। ଏବେ ଟିଏମ୍ସିକୁ ଛାଡ଼ିକରି ଦ ଫୋକସ୍ ରହୁଛି କେମିତି କୋଭିଡ କେୟାର ହୋମ୍ ର ଯେଉଁ ଗଠନ କରିବା और ସେଟାକୁ ଅପରେସନାଲାଇଜେସନ କରିବା ପାଇଁ। କଟକ ଜିଲ୍ଲାରେ ଏବେ ଯାଏ 339, 339 COVID care homes in the 373 GPs ତୈୟାର ହେଇଛି। ସିମିଲାରଲି କୋଭିଡ ସହରରେ ମଧ୍ୟ କୋଭିଡ କେୟାର ହୋମ୍ ପାଇଁ ଫୋକସ୍ ରଖାହେଇଛି। ସେଇଥିରେ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ଆଲାଉ ହେଉଛି। କ୍ଲଷ୍ଟର ଟିଏମ୍ସି ମଧ୍ୟ ରୁରାଲ ଏରିଆଜରେ ଗଠନ କରାହେଇଛି। 61 କ୍ଲଷ୍ଟର ଟିଏମ୍ସି ମଧ୍ୟ, ଯେଉଁଥିରେ ଲୋକମାନଙ୍କ ଯେଉଁଥି ଏସିମ୍ପଟୋମାଟିକ୍ ଲୋକମାନେ ଅଛନ୍ତି, ସେଟାକୁ ରହିପାରିବା। ଆମର ଫୋକସ୍ ଟେଷ୍ଟିଂ ଉପରେ ଏବେ ବି ପର୍ଯ୍ୟନ୍ତ ରହିଛି। ଯେଉଁ ଟେଷ୍ଟିଂର ଯେଉଁ ହିସାବରେ ଆମେ କରିଥିଲୁ, ସେଥିରେ ଆମର ଏବେ ଯେଉଁ ଟିଏମ୍ସିରୁ ଯେତିକି କେସେସ୍ ହେଲା, ସେଟାକା ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟର ଫୋକସ୍ ରଖିକରି, ଯେଉଁ ମୁଁ କହିଲି ଆଗରୁ, out of the 1,000 cases, more than nearly 700 cases are already recovered. Covid positive patients ପାଇଁ ଦୁଇଟା ହସ୍ପିଟାଲ ତ ଆମର କଟକରେ ଅଛି। ଗୋଟେ ଅଶ୍ୱିନୀ ହସ୍ପିଟାଲ ଯେଉଁ କଟକ ସହରରେ ଅଛି और ଗିମସାର ଅଛି ଆଠଘରରେ, ସେ ଦୁଇଟା ଚାଲୁ ଅଛି और ଦୁଇଟା ଆଉ ରେଡ଼ି କରିକି ରଖାହେଇଛି, ଗୋଟେ ବିଦ୍ୟାଧରପୁରରେ ସିଏମ୍ସି ଏରିଆରେ और ଗୋଟେ ଡ୍ରିମ୍ସ ଟାଙ୍ଗିରେ, ଯେଉଁଥିରେ ଆମେ ଏସିମ୍ପଟୋମାଟିକ୍ ଯଦି କେଉଁଠି ପଜିଟିଭ୍ କେସେସ୍ ବାହାରିବ, ସେଇଟା ଆମେ ରଖିପାରିବା। କିନ୍ତୁ ସବୁଠୁ ଗୁରୁତ୍ୱ ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଇଟା ଆମର ସମସ୍ତେ ଆପଣମାନଙ୍କ ଉପରେ ଅଛି। ସେଥିପାଇଁ ଯେଉଁ ୱାର୍ଡ଼ କମିଟିଜ୍ ଅଛି ରୁରାଲ ଏରିଆଜରେ, ଅର୍ବାନ୍ ଏରିଆରେ, କଟକ ସହରରେ ଆମର ପୂଜା और ସାହି କମିଟି ଉପରେ ଆମେ ଗଲାଥରେ ମଧ୍ୟ କଥାବାର୍ତ୍ତା କରିଥିଲୁ। ତାଙ୍କର ଆପଣମାନଙ୍କର ଯେଉଁ ଦାୟିତ୍ୱ ଅଛି ଏ ୱାର୍ଡ଼ କମିଟିଜ୍ର ଦାୟିତ୍ୱ, ସେଇଥିରେ ୱାର୍ଡ଼ ମେମ୍ବର ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସର ମେମ୍ବର ଅଛନ୍ତି, ଆଶା ଅଙ୍ଗନବାଡ଼ି ମାନେ ଅଛନ୍ତି। ସେ ଟ୍ରେନିଂଟା ଦିଆଯାଇଛି ଓ ଚାଲୁ ମଧ୍ୟ ରହିଛି। और ମୁଁ ଏଇ ଅଥରେ ଆଉ ଥରେ ଅନୁରୋଧ କରିବାକୁ ଚାହିଁବି ଏଇ ୱାର୍ଡ଼ କମିଟିଜ୍କୁ କି ଆପଣ ଉପରେ ଯେଉଁ ଆୱେରନେସ୍ ଟ୍ରେନିଂ ଦିଆହେଇଛି, ସେଇଟା ଆପଣ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିକେ ସମସ୍ତେ ଯଦି ସତର୍କ ରହିବେ, ସଚେତନ ରହିବେ, ନିଶ୍ଚୟ ଭାବେ ଆମେ ଆଗାମୀ ଦିନରେ ମଧ୍ୟ ଏଇ କୋଭିଡ଼ର ନିୟନ୍ତ୍ରଣ ଯେଉଁ ଏବେ ଯାଏ ରଖାହେଇଛି, ସେଇଟା ମଧ୍ୟ ରଖିପାରିବୁ। ଆମେ ଫୁଲ୍ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରୁଛୁ। ଫାସିଲିଟିଜ୍, ଟ୍ରେନିଂ ଯେଉଁ ବି ଅଛି, ସେଟା ମଧ୍ୟ ୱେବସାଇଟ୍ରେ ଦର୍ଶାଯାଉଛି। ରେଗୁଲାର ରିଭ୍ୟୁଜ୍ ମଧ୍ୟ ହେଉଛି। କଟକ ନିଜେ ଜିଲ୍ଲାପାଳ और ଉପଜିଲ୍ଲାପାଳ ମାନେ କରୁଛନ୍ତି, କମିଶନର ମଧ୍ୟ କରୁଛନ୍ତି। ସେମିତି ଆମର ସିନିୟର ଅଫିସର୍ସର ମଧ୍ୟ ରିଭ୍ୟୁ ରହୁଛି, ଅନରେବଲ୍ ଚିଫ୍ ମିନିଷ୍ଟର ମଧ୍ୟ ରିଭ୍ୟୁ କରୁଛନ୍ତି। ତ ଏଇଟା ଆଡମିନିଷ୍ଟ୍ରେସନ और କମ୍ୟୁନିଟିର ପାର୍ଟିସିପେସନ୍ ରହିଲେ ମୁଁ ଭାବେ କି ଆମେ ସମସ୍ତେ ଏଇ ସ୍ଥିତି ଯେଉଁ ଏବେ ଯାଏ ଭଲ ଭାବରେ ଚାଲୁ ରହିଛି और ମୁଁ ଭାବେ କି ଏଇଟା ଆଉ ଭଲ ହେବ। ମାସ୍କ ପିନ୍ଧିବା, ମାସ୍କ ଯେମିତି ଏଇଟା ଅଛି, ମାସ୍କ ସବୁବେଳେ ଯେତେବେଳେ ଆମେ ଭୁଲିବୁ ସେତେବେଳେ ପିନ୍ଧିବା, 6 ଫିଟ୍ ଡିଷ୍ଟାନ୍ସ ରଖିବା, ହାତ ଧୋଇବା, ଏଇ ଜିନିଷ ଆମେ ଯଦି ରଖିଲୁ और ଟିକେ କ୍ରାଉଡେଡ଼ ଏରିଆଜକୁ ନା ଯିବା ନାହିଁ। और ସ୍ପେଶାଲି ଏଇଟା ମୋର କଟକ ସହରର ଯେଉଁ ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ଅନୁରୋଧ ଅଛି କି ସେମାନେ ଟିକେ ଏଇ ଉପରେ ବେଶୀ ଗୁରୁତ୍ୱ ଦେବେ କି ଯେତିକି ଘରକୁ ବାହାର କମ୍ ଯାଇପାରିବେ, ସେତିକି ଯିବେ।